ମୀନାକ୍ଷୀ ନାୟକ, କେଉଁଝର ଡିଷ୍ଟ୍ରିକ୍ଟ ଦରଡ଼ିପାଳରୁ ଆସିଛି।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଅନୁଭୂତି ତ ଜଗନ୍ନାଥଙ୍କର ଅନେକ ଅଛି, କିନ୍ତୁ ଆର ବର୍ଷ ଗୋଟିଏ ଅନୁଭୂତି କହୁଛି। ଆର ବର୍ଷ ଏଇ ଜୁନ୍ ମାସ ମୁଁ ଆସିଥିଲି ପୁରୀ, ଆଉ ମୋ ସ୍ୱାମୀ ଯେ ଯାଇଥିଲେ ଚେନ୍ନାଇ। ତାପରେ ହେଉଛି ମୁଁ କହିଲି ମୁଁ ଏକୁଟିଆ ପୁଅକୁ ଧରିକି ଯାଉଛି, ଆଉ ଝିଅଟା ହଷ୍ଟେଲରେ ପାଠ ପଢ଼ୁଛି, ଆଉ ଘରେ କେହି ନାହାନ୍ତି, କାହାକୁ ନେଇକି ଯିବି ଏମିତି ଭାବିଲି ମନରେ। ଏଠୁ ପୁଣି କହିଲି ହଉ ଜୟ ଜଗନ୍ନାଥ, ମୋ ସ୍ୱାମୀ ଯିଏ ଦେଖିନାହାନ୍ତି ପୁରୀ କି ମୁଁ ବି କେବେ ଦେଖିନଥିଲି, ଏତେ ଆକୁଳ ବିକଳ ହୋଇକି ଜୟ ଜଗନ୍ନାଥଙ୍କୁ ଡାକିଲି। ଏ ବର୍ଷ ଯାହା ହଉ ସେ ମୋତେ 2025 ମସିହାରେ ମୋତେ ଆଣିଲେ ପୁରୀ, ମୁଁ ଆସିଲି। ତାପରେ ଏଠି ମାନସିକ କରିକି ଗଲି, ମୁଁ କହିଲି ପ୍ରଭୁ ମୋ ସ୍ୱାମୀଙ୍କ ଦେହ ପା ଭଲରେ ରଖିଲେ ମୁଁ ଆର ବର୍ଷକୁ ପୁଣି ଯେତେବେଳେ ସେ ଚେନ୍ନାଇରୁ ଆସିବେ ମୁଁ ଆସିବି। ସଡ଼ନ ଚେନ୍ନାଇରୁ ଗଲେ, କହିଲେ ମୋ ଦେହ କାଲି କ'ଣ ହେଉଛି, ମୋ ଗୋଡ଼ ବିନ୍ଧୁଛି, ଗୋଡ଼ଟା କ'ଣ ଗୋଟେ ଇନଫେକ୍ସନ୍ ହେଇକି ପାଦଟା ଏମିତି ହେଉଛି, ଏମିତି କହିଲେ। ତାପରେ ମୁଁ କହିଲି ସେଇ ଜଗନ୍ନାଥ କିଛି ହେବନି। ଆମର ଏଠି ଜଣେ ଗଲା ସେ ଚେନ୍ନାଇ, ମୁଁ ନିର୍ମାଲ୍ୟ ଟିକେ ତୁଳସୀ ଟିକେ ସେଇ ଦେଲି ତାଙ୍କୁ ଦେଲି। ମୁଁ କହିଲି ଆକୁ ପାଉଥିବ ଦେଖିବ ଜଗନ୍ନାଥଙ୍କ ଇଏରୁ କିଛି ତୁମ ଗୋଡ଼ ହାତ ଦେହ କିଛି ହେବନି। କାଳେ ମୋଟା ଲୋକ କାଳେ ଡାଇବେଟିସ୍ ବାହାରିବ କି କ'ଣ ରୋଗ ବାଗ ଆଜିକାଲି ଇଏ କରିକି ଚେନ୍ନାଇରେ ତ ରହିଲ, ମୁଁ କ'ଣ କରିବି। ତାପରେ ଯାହା ହଉ ଠାକୁରଙ୍କ ଦୟାରୁ ସେ ବହୁତ ଭଲ ସେଇ ତୁଳସୀ ନିର୍ମାଲ୍ୟ ପାଉଥିଲେ। ଆଉ ଏବେ ଆସିଲେ କଟକ ମେଡ଼ିକାଲରେ ଦେଖେଇଲୁ, ଡାଇବେଟିସ୍ ସାମାନ୍ୟ ଟିକେ ବାହାରିଛି 170। ଆଉ ଏଇନା ସେ ସୁସ୍ଥ ଅଛନ୍ତି। ତାଙ୍କୁ ଆଣିଲି, ଚୁଟି ପକେଇଲୁ, 22 ପାହାଚରେ ଗଡ଼ିଲେ। ଆଉ ସେ ଜଗନ୍ନାଥଙ୍କର ତ ଆଉ କ'ଣ କହିବି ମହିମା, ସେ ତ ଆମର ଗତି ମୁକ୍ତି, ସିଏ ଆମର ଶକ୍ତି।
ଯାଇକି ଦର୍ଶନ ସାରିକି ଆସିଲେଣି ନା ଯିବେ?
ଦର୍ଶନ ସାରିକି ବହୁତ ଭଲରେ କାଲି ଦର୍ଶନ କଲୁ, କିନ୍ତୁ ମୁଁ ଦେଖିପାରିଲିନି ତାଙ୍କ ଭାଇ ଭଉଣୀକି ଦେଖିପାରିଲିନି। ମୁଁ କହିଲି ଜଗା ମୁଁ ଆଜି ପୁଣି ମୋତେ ତୁ ଇଏ କର, ମୁଁ ପୁଣି ଲାଇନରେ ଆଜି ଠିଆ ହେଇକି ଆଜି ଯେଉଁ ଛାତି ଫଟାଫଟି ଭିଡ଼, ତଥାପି ମୁଁ ଦର୍ଶନ କରିକି ଆଜି ଆଇଲି, ବହୁତ ଖୁସି ଲାଗୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ, ଶିବ ଆମ ଜୀବନ, ଜୟ ଜଗନ୍ନାଥ ଆମ ଜୀବନ। ଜୟ ଜଗନ୍ନାଥ ଟିଭି ନ ଦେଖିଲେ ଆମେ ଆମର ଆଉ କିଛି ନାହିଁ। ଆମେ ମୋବାଇଲରେ ଟିଭିରେ ନ ଦେଖିପାରିଲେ ମୋବାଇଲରେ ଦେଖିବୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟିଏ ମା ଦିଆଯାଉଛି, ତାକୁ ପ୍ରତ୍ୟେକ ଦିନ ପାଠ କରିବେ। ବହୁତ ବହୁତ ଧନ୍ୟବାଦ।
ମୋ ନାଁ ଅନାମଚରଣ ସାହୁ। ମୁଁ ଆସିଛି ଅନୁଗୁଳ ଡିଷ୍ଟ୍ରିକ୍ଟର କୁମୁରି ଗ୍ରାମରୁ ଆସିଛି। ମୋର ଘର କୁମୁରି। ମୁଁ ଆସିଛି, ପ୍ରଭୁଙ୍କର ଆଶୀର୍ବାଦ ବହୁତ ଥିବାରୁ ମୁଁ ଆଜି ଜଗନ୍ନାଥଙ୍କ ପାଖରେ ଆସିକିରି ପହଞ୍ଚି ପାରିଛି। ତାଙ୍କ କରୁଣା ମୋର ପିଲାଦିନର ବହୁତ ଛୋଟ ପିଲାଦିନର ତାଙ୍କର ଆଶୀର୍ବାଦ ମିଳିଥିଲା, ତାଙ୍କ ସ୍ୱପ୍ନାଦେଶ ହେଇଥିଲା, ଯେଉଁଟାକି ମୁଁ ତାଙ୍କ ସ୍ୱପ୍ନାଦେଶରେ ଆଜି ତାଙ୍କ ପାଖକୁ ବହୁତ ଆଗ୍ରହ ସହକାରରେ ଆସିକିରି ପହଞ୍ଚିଛି। ପହଞ୍ଚିବା ଭିତରେ ମୁଁ ତାଙ୍କର ଠାକୁର ବୁଲିକି ଦେଖିବା ଭିତରେ ଯେତିକି ଯାଇକି ଦର୍ଶନ କରିବା ଭିତରେ ଯେତିକି ଅନୁଭୂତି ମୋର, ମୁଁ ତାଙ୍କର ଅସୀମ କରୁଣାକୁ ମୁଁ ଭୁଲି ପାରିବିନି କେବେ। ଯେଉଁଟାକି ମୋର ଏଇ ସବୁ ଅନୁଭୂତି ବହୁତ ତାଙ୍କର ଆଶୀର୍ବାଦ ଥିବାରୁ ମୁଁ ଆଜି ଆସିକିରି ଏଇଟା ମୋ ସପରିବାର ନେଇକିରି ପହଞ୍ଚି ପାରିଛି। ଯେଉଁଟାକି ଦେଖିକିରି ଠାକୁରଙ୍କ ଭକ୍ତିରେ ଆଜି ତାଙ୍କ କରୁଣାକୁ ନେଇକିରି ଆଜି ପହଞ୍ଚିକିରି ତାଙ୍କର ଆଶୀର୍ବାଦରେ ମୁଁ ଯାହା ହଉ ଠାକୁରଙ୍କ ମୋତେ ଯେତିକି ମୋ ଭଲରେ ରଖିଛନ୍ତି, ଆଉ ଟିକେ କେମିତି ତାଙ୍କ ଆଶୀର୍ବାଦ ମିଳୁ, ସେଇଭଳିଆ ଏମିତି ସବୁଦିନ ଲାଗି ରହିଥାଉ, ଏଇସବୁ ଆଶୀର୍ବାଦ ମୋର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖେ ଆଜ୍ଞା, ପ୍ରତିଦିନ ଟିକେ ଟିକେ ଦେଖେ ସବୁ ଯେତେବେଳେ ସମୟ ପାଏ। ଆଉ
ଅନୁଭୂତି ଦେଖନ୍ତି?
ଅନୁଭୂତି ଟିକେ ମଧ୍ୟ ଦେଖେ ଟିକେ, ତାକୁ ଦେଖିକିରି ବି ତାର ବହୁତ କିଛି ଜାଣିବାର ଅଛି, ଶିଖିବାର କିଛି ଅଛି, ତା ମଧ୍ୟରୁ କିଛି ବି ବୁଝିବାକୁ ପଡ଼ୁଛି। ବୁଝିଲା ପରେ ଏସବୁ ଦେଖୁଛି। ଆଉ
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆଜ୍ଞା ଆପଣଙ୍କୁ ଦିଆଯାଉଛି, ପ୍ରତ୍ୟେକ ଦିନ ପାଠ କରିବେ ଆଜ୍ଞା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ମଦନ ମୋହନ ସେନାପତି, ଚୂଡ଼ଙ୍ଗ ସାହି, ପୁରୀ।
କ'ଣ ଅନୁଭୂତି ଅଛି ଆଜ୍ଞା?
ମୋର କଥା ପଡ଼ିଗଲି ଖାଲରେ, ପଡ଼ିକି ରକ୍ତ ମାନେ ଓଦା ହେଇଥିଲା, ପଡ଼ିକି ରକ୍ତ ବାନ୍ତି ହେଲା। ଭୁବନେଶ୍ୱର ଗୋଟେ ଘର ଡାକ୍ତର ଭଲ ହେଇକି ଆସିଲି, ପ୍ରଭୁଙ୍କ ଦୟାରୁ ଭଲ ହେଇକି ଆସିଲି। ଜୟ ଜଗନ୍ନାଥ ସବୁବେଳେ ସନ୍ଧ୍ୟା ରାତି ଦେଖେ।
ଆପଣ ପ୍ରତ୍ୟେକ ଦିନ ଦର୍ଶନକୁ ଆସନ୍ତି?
ନାଇଁ, ମୁଁ ଆଗେ ଆସୁଥିଲି, ଏବେ ହାର୍ଟ ଅପରେସନ୍ କେବଳ ଏକାଶୀ ଏକାଶୀ ଆସୁଛି, ଆଉ ସବୁ ଆସିପାରିବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ସନ୍ଧ୍ୟାବେଳେ ଦେଖେ, ପ୍ରତିଦିନ ସନ୍ଧ୍ୟାବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଜ୍ଞାପନ କରୁଛୁ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆଜ୍ଞା ଦିଆଯାଉଛି। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ।